ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମା ହେଲେ ପ୍ରତ୍ୟକ୍ଷ ଦେବୀ। ମାଙ୍କୁ ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିଲାଗି ମାଙ୍କ ପୂଜାର୍ଚ୍ଚନା ନିମନ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ସମସ୍ତଙ୍କ ମନରେ ଆବେଗ, ମାଙ୍କ ପୂଜା କରିବେ, ମାନସିକ ପୂରଣ କରିବେ। ସେଥି ନିମନ୍ତେ ମାଙ୍କ ପୂଜାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଆମେ କହୁଛୁ ବଡ଼ସାହି ବ୍ଲକ ଅଧୀନରେ ଥିବା ମା ହିଙ୍ଗୁଳାଙ୍କ ପୀଠ। ତେବେ ମା ହିଙ୍ଗୁଳାଙ୍କ ପୀଠରେ ଆଧ୍ୟାତ୍ମିକ ପରମ୍ପରା ବା ସଂସ୍କୃତି କୁହେ 40 ଦଶକର ଏହି ଅଞ୍ଚଳରେ ପ୍ରଥମେ ମା ହିଙ୍ଗୁଳାଙ୍କୁ ପୂଜା କରାଯାଇଥାଏ। ରୀତିନୀତି ଅନୁସାରେ ମାଘ ପୂର୍ଣ୍ଣମୀରେ ପ୍ରଥମ ମଙ୍ଗଳବାର କିମ୍ବା ଶନିବାର ଦିନ ଏହି ହିଙ୍ଗୁଳା ଉତ୍ସବ ଅନୁଷ୍ଠିତ ହୁଏ। ଅନ୍ୟ ଦିନମାନଙ୍କରେ ଭକ୍ତମାନେ ମାଙ୍କ ନିକଟରେ କୌଣସି ପୂଜା ବା ଭୋଗ ଦେଇପାରୁନଥିବା ବେଳେ କେବଳ ଏହି ଗୋଟିଏ ଦିନରେ ହିଁ ମାଙ୍କ ନିକଟରେ ଭକ୍ତଙ୍କ ଭୋଗ ଲାଗିଥାଏ। ଯାହାକି ଏହି ଅବସରରେ ମନ୍ଦିର ପରିସରରେ ଏକ ବିରାଟ ଯଜ୍ଞକୁଣ୍ଡରେ ମାଙ୍କ ଉଦ୍ଦେଶ୍ୟରେ ଆସୁଥିବା ଭୋଗ ଏବଂ ପ୍ରସାଦ ସବୁ ପୋଡ଼ାଯାଇଥାଏ, ଯାହାର ଭକ୍ଷୁକ ମାଙ୍କ ପୂଜାରେ ମାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଲଗାଯାଇଥାଏ। ତେଣୁ ଏହି ଅବସରରେ ମାଙ୍କୁ ପୂଜା କଲେ ମା ସବୁ ଶୁଣନ୍ତି ଏବଂ ଏହି ଗୋଟିଏ ଦିନ ମାଙ୍କ ପୂଜା କଲେ ସୁଫଳ ମିଳିଥାଏ। ଯାହାକୁ ନେଇ ବଡ଼ସାହି ସ୍ଥିତ ଏହି ହିଙ୍ଗୁଳା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ କାମନା କରିଛନ୍ତି ବହୁ ଶ୍ରଦ୍ଧାଳୁ। ଏହି ଅବସ୍ଥାରେ ଜନସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏପରିକି ଏହି ଅବସରରେ ମେଳାରେ ଆୟୋଜନ ହୋଇଥିବା ବେଳେ ମେଳାରେ ବହୁ ଦୋକାନ ପସରା ମେଲାଇଛନ୍ତି। ଏହି ମେଳାରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସି ଯୋଗଦାନ କରିଥାନ୍ତି। ଏହି ହିଙ୍ଗୁଳା ପୀଠର ମାହାତ୍ମ୍ୟ ରହିଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ମାଙ୍କ ପୂଜା କରିବା ସହିତ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ କଦଳୀ କାନ୍ଦି କିମ୍ବା ଘରର ନଡ଼ା ଆଣି ଯଜ୍ଞ କୁଣ୍ଡରେ ପକାଇଥାନ୍ତି। କିଏ ମାଙ୍କ କଥା ଜାଣି ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଆସିଛି ତ ଆଉ କିଏ ମାନସିକ ପୂରଣ ହୋଇଥିବାରୁ ପୁଣି ଆସିଛି ମାଙ୍କୁ ଦର୍ଶନ କରିବା ନିମନ୍ତେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ବୈଠକ ଗୃହରେ ପଞ୍ଚାୟତ ସମିତି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ଓ ବିଡିଓ ବେଣୁଧର ଶବରଙ୍କ ସହ ସରକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି, ଜିଲ୍ଲା ପରିଷଦ ସଭ୍ୟା ଶାରଦା ସେନାପତି, ବ୍ଲକ ଉପାଧ୍ୟକ୍ଷ, ଅତିରିକ୍ତ ତହସିଲଦାର ଏବଂ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ସମସ୍ତ ବିଭାଗୀୟ ବ୍ଲକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକ ପ୍ରତିନିଧିମାନେ ନିଜ ନିଜ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଖାସ୍ କରି ଆଗକୁ ଖରାଦିନ ଆସୁଥିବା ହେତୁ ବ୍ଲକରେ ବିଭିନ୍ନ ଗ୍ରାମରେ ଦେଖାଦେଉଥିବା ପାନୀୟ ଜଳ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିବା ସହ କାର୍ଯ୍ୟ ସମାପ୍ତି ହୋଇଥିବା ପ୍ରକଳ୍ପଗୁଡ଼ିକର ବିଲ୍ ଶୀଘ୍ର ତ୍ୱରାନ୍ୱିତ କରିବା ଦିଗରେ ଆଲୋଚନା କରାଯାଇଥିଲା। କୋଲନାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର 20ଟି ଅଭିଯୋଗ ଶୁଣାଣି କରିଥିଲେ। ତେବେ ଅଭିଯୋଗ ମଧ୍ୟରୁ 18ଟି ବ୍ୟକ୍ତିଗତ ଓ 2ଟି ଗୋଷ୍ଠୀଗତ ରହିଥିଲା ଓ ଏହା ସହ 16 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା, 5 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ଏହି ଅଭିଯୋଗ ଶିବିରରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତିନ କୁଶଳକର, ଉପଜିଲ୍ଲାପାଳ ଭାସ୍କର ରଚିତ, ଜିଲ୍ଲା ବନାଧିକାରୀ ରଞ୍ଜିତ କୁମାର ମିଶ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ରତ୍ନାକର ସାହୁ, ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଭାଲୁକନାଡ଼ି ପଞ୍ଚାୟତକୁ ଉନ୍ନୟନ କାର୍ଯ୍ୟଗୁଡ଼ିକୁ ତଦାରଖ କରିଥିଲେ। ସେଠାରେ ଚାଲିଥିବା ପ୍ରକଳ୍ପ କାମ କିପରି ଶୀଘ୍ର ସମ୍ପନ୍ନ ହେବ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗ୍ରାମାଞ୍ଚଳ ତଥା ପାହାଡ଼ ପର୍ବତ ଘେରା ସ୍ଥାନମାନଙ୍କରେ ବାସ କରୁଥିବା ଲୋକମାନଙ୍କ ପାଖରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଯଦି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଏକୁଲୁ, ସେକୁଲୁ, କୋଟ, ପିଟୁପାଳ ଗ୍ରାମ। ଜିଲ୍ଲାର ଏହି ଚାରୋଟି ଗ୍ରାମ ପାହାଡ଼ ପର୍ବତ ଘେରା ଉପରେ ରହିଥିବାରୁ ଏହାକୁ ନଗଡ଼ା ଭାବରେ ମଧ୍ୟ ବିବେଚନା କରାଯାଉଛି। ନା ଅଛି ଏଠି ଗମନାଗମନର ବ୍ୟବସ୍ଥା, ନା ଅଛି ପିଇବା ପାଣିର ସୁବିଧା। ଆଜି ମଧ୍ୟ ଏଠାକାର ଲୋକ ବିଚ୍ଛିନ୍ନାଞ୍ଚଳ ଭାବେ ପରିଗଣିତ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ। ଏହି ବ୍ଲକଟି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ବ୍ଲକର ଅନେକ ଗ୍ରାମକୁ ଯାତାୟାତ ସୁବିଧା ମଧ୍ୟ ନାହିଁ। ଏହି ଗ୍ରାମଗୁଡ଼ିକୁ ଯିବାକୁ ହେଲେ 10 କିଲୋମିଟର ପାହାଡ଼ ଚଢ଼ି ଯିବାକୁ ପଡ଼େ। ଦୀର୍ଘ ବର୍ଷ ହେବ ଏ ଅଞ୍ଚଳରେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ କଥା ନ କହିବା ଭଲ। ଶିକ୍ଷାର ସେତେଟା ବିକାଶ ହୋଇନପାରିବା ଯୋଗୁଁ ଅଞ୍ଚଳର ଅଧିକାଂଶ ଲୋକ ଦସ୍ତଖତ ମଧ୍ୟ କରିପାରିନାହାନ୍ତି। ଜିଲ୍ଲାର ଏହି ଅଞ୍ଚଳଟି ନଗଡ଼ା ଭାବେ ମଧ୍ୟ ବିବେଚନା କରାଯାଉଛି। ତେଣୁ ଏହି ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭିଡ଼ିଲା ଜିଲ୍ଲା ପ୍ରଶାସନ। ତେଣୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ସାହୁ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଡିଏଫ୍ଓ ଏବଂ ଜିଲ୍ଲାର ସମସ୍ତ ବିଭାଗ ଅଧିକାରୀ ପହଞ୍ଚି ଗ୍ରାମଗୁଡ଼ିକୁ ବୁଲି ଦେଖି ପାହାଡ଼ ଉପରେ ଗ୍ରାମଗୁଡ଼ିକ ଅବସ୍ଥିତ ଥିବା ସେଠାରେ ନେଟୱାର୍କ ମଧ୍ୟ ରହୁନାହିଁ। ପ୍ରଥମେ ରାସ୍ତା ଓ ନେଟୱାର୍କର ସୁବିଧା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।